ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଆଜି ଆମର ବେସନ ଆଳୁ ତରକାରୀ କରିବା ବିନା ପିଆଜ ରସୁଣରେ। ଆଜି ହେଉଛି ମୋର ମଙ୍ଗଳବାର। ମୋର ଇଚ୍ଛା ହେଲା ଡାଲମା କଲିନି। ଦେଖନ୍ତୁ, ଅଦା, ଡାଲଚିନି, ବଡ଼ ଅଳେଇଚ, ଟମାଟର ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ସବୁ ଆଳୁକୁ ତେଲରେ ଛାଣିଦେଲି। ତାପରେ ବେସନଟିକୁ ଆଗରୁ ଜନ୍ତି ଦେଇଥିଲି, ଜନ୍ତିକିନା ମୁଁ ଫ୍ୟାନରେ ଶୁଖେଇ ଦେଇଥିଲି ସେ ଟିକେ ହାର୍ଡ଼ ହେବା ପାଇଁ। ସେ ହାର୍ଡ଼ ହେଇସାରିଲା ପରେ ମୁଁ ତାକୁ କଟିଂ କରିବି। ଆଳୁକୁ ସବୁ ତେଲରେ ଭାଜୁଛି। ଏଇଠି ବେସନ ହାର୍ଡ଼ ହେଇଯାଇଛି, ମୁଁ ତାକୁ ଟିକେ ସବୁ ଠିକିରି ଭଳିଆ କାଟିଦେଲି। ଆପଣ ଚାହିଁଲେ ଚାରିକଣିଆ କାଟିପାରିବେ, ମୁଁ ଠିକିରି ଭଳିଆ କାଟିଲି। କାଟି ସାରିଲା ପରେ ତାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ କେମିତି ଗୋଟି ଗୋଟି ହେଇକି ବାହାରିଛି। ଆଳୁ ଅଲରେଡ଼ି ସବୁ ଛାଣି ସାରିଲିଣି। ଏଥରକ ମୁଁ ବେସନକୁ ଛାଣିବି ତେଲରେ। ବେସନ ସବୁ ଛାଣି ସାରିଲା ପରେ ମୁଁ ଯେଉଁ ଅଦା, ଟମାଟୋ ଆଉ ଡାଲଚିନି ଆଉ ଗୋଲମରିଚ, ସବୁ ପ୍ରକାର ମାନେ ଖଡ଼ା ମସଲାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଖାଲି ପିଆଜ ରସୁଣକୁ ଛାଡ଼ିକି ଆଉ ସବୁ ଜିନିଷ ଆଡ଼୍ କରିଦେଇଛି ମୁଁ ସେଇ ମସଲାରେ। ମୋର ବେସନ ସବୁ ଛାଣି ହେଇଗଲାଣି, ଆଉ ଅଳ୍ପ ବେସନ ଅଛି। ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ମସଲାକୁ ତାକୁ ତେଲରେ ଆଡ଼୍ କରିଦେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲସେ କଷିଦେବି। ଦେଖନ୍ତୁ କେଡ଼େ ସୁନ୍ଦର ମସଲା ଦେଖାହେଉଛି, କି କି ଜାଣିପାରିବେନି ଆ ଦେହରେ ଅଦା ରସୁଣ, ସରି, ପିଆଜ ଆଉ ରସୁଣ ପଡ଼ିନି ବୋଲି। ଏତେ ସୁନ୍ଦର ଭଲ ଭଲ ବାସ୍ନା ବି ଆସିବ। ତାପରେ ମୁଁ ଟିକେ ସାଦା ମସଲା ମାନେ କରି ପାଉଡ଼ର ପକାଇଦେଲି। ତାପରେ କରି ପାଉଡ଼ର ପକାଇ ଭଲସେ କଷୁଛି। ଦେଖନ୍ତୁ ତେଲ କେମିତି ସବୁ ବାହାରି ଆସିଲାଣି, ମସଲା ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏଇଠି। ତାପରେ ମୁଁ କ'ଣ କରିବି, ଭଜା ଛଣା ହେଇଥିବା ଆଳୁକୁ ରଖିଛି, ତାପରେ ସେଇ ମସଲାରେ ମୁଁ ଆଡ଼୍ କରିଦେଲି। ଆଉ ଆଳୁକୁ ଆଉ ମସଲାକୁ ଭଲସେ ମୁଁ କଷିଦେବି। ଭଲକି କଷେଇ ହେଇଗଲା ପରେ ଟିକେ ଟିକେ ମଝିରେ ମୁଁ ପାଣି ଦେଇକି ବି କଷିବି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଟିକେ କଷିଦେବି। ତାପରେ ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରିବେ। ଯିଏ ରୁଟିରେ ଯଦି ଖାଇବେ ତାହେଲେ ଦେଖିକି ପାଣି ଦେବେ। ଆମେ ଯେହେତୁ ଭାତରେ ଖାଇବୁ, ମଙ୍ଗଳବାର ଅରୁଆ ଭାତ, ସେଥିଲାଗି ମୁଁ ଟିକେ ଜଷ୍ଟ ଅଧିକା ପାଣି ଦେଉଛି। ତାପରେ ଫୁଟିବାକୁ ଛାଡ଼ିଦେବେ। ଏଇଠି ଅଲରେଡ଼ି ପାଣି ଫୁଟିଗଲାଣି। ତାପରେ ଛଣା ହେଇ ରଖିଥିବା ବେସନକୁ ସେଇ ତରକାରୀରେ ଆମେ ପକାଇଦେବା। ବେସନ ପକାଇ ଆଉ 5 ମିନିଟ୍ ଟିକେ ଫୁଟେଇବା, ଯେହେତୁ ବେସନ ଭିତରେ ଟିକେ ମସଲା ପିଇବ, ସେଥିଲାଗି। ଫୁଟିଗଲା ପରେ ତାପରୁ ଗ୍ୟାସ୍ ଆମେ ବନ୍ଦ କରିଦେବା। ଆମ ତରକାରୀ ଅଲମୋଷ୍ଟ ହେଇଗଲାଣି। ତାପରେ ଆମେ ଗରମ ମସଲା, ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଏଇ ପ୍ରୋସେସ୍ରେ କରିବାକୁ ଇଚ୍ଛା, ଆପଣ କରିପାରିବେ।